ଗତମାସ 17 ତାରିଖରୁ ରାୟଗଡା ଜିଲ୍ଲାରେ ଆରମ୍ଭ ହେଲା ମଣ୍ଡି। ହେଲେ ଆଜିକୁ 20 ଦିନ ବିତିଯାଇଥିଲେ ସୁଦ୍ଧା ମଣ୍ଡିରେ ଅଚଳାବସ୍ଥା ଲାଗି ରହିଛି। ଧାନ କିଣିବା ପାଇଁ ଚୁକ୍ତି କରିନାହାନ୍ତି ରାୟଗଡା ଜିଲ୍ଲାର 64% ମିଲର। ଫଳରେ ଧାନ କିଣାରେ ବ୍ୟାଘାତ ଘଟିଛି। ଟୋକନ ନ ଆସିବାରୁ ଅନେକ ଚାଷୀ ଖଳାରେ ଧାନ ରଖି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ମଣ୍ଡିରେ କିଛି ଚାଷୀଙ୍କର ଧାନ ଦୀର୍ଘ ଦିନ ହେଲା ନ ଉଠିବାରୁ ଗଜା ହେବାରେ ଲାଗିଲାଣି। ଧାନବସ୍ତାକୁ ଦେଖି ଦେଖି ଏବେ ମୁଣ୍ଡରେ ଚାଷୀ ହାତ ଦେଇ ବସିଛି। ରାୟଗଡ଼ା ଆର୍ଏମ୍ସି କାର୍ଯ୍ୟାଳୟ ପରିସରରେ ଚାଷୀ ଶହ ଶହ ବସ୍ତା ଧାନ ରଖିଛି। ହେଲେ ମଣ୍ଡିରେ ମିଲରଙ୍କର ଦେଖା ମିଳୁନାହିଁ। ଏକାଧିକ ଚାଷୀ ମଣ୍ଡିର ଖୋଲା ଆକାଶ ତଳେ ତାପୁଲିନ୍ ପକାଇ ଧାନ ବସ୍ତାକୁ ରଖିଥିବା ବେଳେ ଶୀତ କାକରରେ ଧାନ ଏବେ ଗଜା ହେବାକୁ ବସିଲାଣି। ଜିଲ୍ଲାରେ 21,486 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ବେଳେ ଅଧିକାଂଶ ଚାଷୀଙ୍କୁ ଏପର୍ଯ୍ୟନ୍ତ ଟୋକନ ମିଳିଛି। ଚାଷୀମାନଙ୍କୁ ପର୍ଯ୍ୟାୟକ୍ରମେ ଟୋକନ ପ୍ରଦାନ କରାଯାଉଛି ଏବଂ ବଳକା ମିଲରଙ୍କ ସହ ମଧ୍ୟ ଚୁକ୍ତି ଶେଷ ହେବା ପରେ ମଣ୍ଡି ସୁରୁଖୁରୁରେ ପରିଚାଳନା ହେବ ବୋଲି ଯୋଗାଣ ଅଧିକାରୀ କହିଛନ୍ତି।
କଡ଼ରେ ମାନେ ସ୍ୱତନ୍ତ୍ର ଆମ ପାଇଁ ଚାଷୀ ପାଇଁ ଟିକେ ସୁବିଧା ଖଣ୍ଡେ ନଥିବା ଯୋଗୁଁ ରାସ୍ତାରେ ଯେଉଁଠି କଂକ୍ରିଟ ସ୍ଥାନ କିମ୍ବା ପିଚୁ ସ୍ଥାନ, ଖରା ଯେଉଁ ଜାଗାରେ ବାଜିପାରିବ, ପାଣି ଯେମିତି ବାଜିବନି, ସେ ବ୍ୟବସ୍ଥା ଦେଖିକି ଆମ ପଦମପୁର ଅଞ୍ଚଳ ଚାଷୀମାନେ ମଧ୍ୟ ରାସ୍ତା କଡ଼ରେ ଧାନକୁ ଶୁଖାଉଛନ୍ତି। ଅବ୍ୟବସ୍ଥା, ଚାଷୀ ପାଇଁ କୌଣସି ସୁବିଧା ନଥିବା ଯୋଗୁଁ ଆଜି ପରିସ୍ଥିତିରେ ଚାଷୀ।
ଧାନ କିଣିକିରି ଆମକୁ ଏତେ ବର୍ଷର 2 ବର୍ଷର କେମିତି ହଇରାଣ କରୁଛନ୍ତି, ଏ ହଇରାଣ ଆମକୁ ଦରକାର ନାହିଁ ସାର୍। କୋଉଟା କରିବ ପ୍ରଶାସନ ଟିକେ ଚିନ୍ତା କରିକି କରିଥିଲେ ଭଲ ହେଇଥାନ୍ତା। ନାଇଁ ବୋଲେ ଆଗକୁ କି ସାଲ କରିବାକୁ ପଡ଼ିବ ସାର୍। ପୁରା ଗଜ ହେଇଯାଉଛି ଆଜ୍ଞା, ମୂଷା ଯାକ ଖାଇଦଉଛି ସାର୍। ଜାଣିଲେ କି କେତେ ବସ୍ତା ଆମେ ଇଏ କରୁଛୁ, ସବୁଦିନ ସେ ବସ୍ତା ଯାକ ଉଲ୍ଟା ପୁଲ୍ଟା କଲା ବେଳକୁ ବହୁତ ଲେବର ଖର୍ଚ୍ଚ ହେଇଯାଉଛି ଆମକୁ।
ବିଆରସି ଲେଭେଲରୁ ମୁଁ ଜାଣୁଥିଲି ତାଙ୍କର ଯେଉଁ ଭେରିଫିକେସନ୍ ପ୍ରୋସେସଟା ଅତି ଶୀଘ୍ର ସାରିବେ ଏବଂ ସେମାନେ ମଧ୍ୟ ଟୋକନ୍ ପାଇବେ। ଚାଷୀମାନେ ସେଇଟା ଉପରେ ମୁଁ କିଛି ସେମିତି କହିବାର ନାହିଁ, କାରଣ ସେଇଟା ହେଉଛି ସରକାରଙ୍କର ନୀତି ନିର୍ଦ୍ଧାରଣ ଉପରେ ରହୁଛି। ଆଉ ତାଙ୍କ ବଡ଼ କାର୍ଯ୍ୟ ଯଦି ସେମାନେ ତାଙ୍କର ଭଲ ଇଏରେ ଆଉଟସୋର୍ସ ବିକ୍ରି କରିପାରିବେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରାୟଗଡ଼ାରୁ ନିରଞ୍ଜନ ପାଳ ସହଯୋଗୀ ରହୁଛନ୍ତି। ନିରଞ୍ଜନ, 20 ଦିନରୁ ଅଧିକ ଦିନ ହୋଇଗଲାଣି ମଣ୍ଡି ଖୋଲିଲାଣି, କିନ୍ତୁ ଏବେ ବି ନାହିଁ ନାହିଁରେ ସବୁକିଛି ଚାଲିଛି। ଅନେକ ପ୍ରକାରର ଅବ୍ୟବସ୍ଥା, ଚିନ୍ତାରେ ଚାଷୀ।
ଦେଖନ୍ତୁ ମଧୁ, ଡିସେମ୍ବର 17 ତାରିଖରେ ଜିଲ୍ଲାସ୍ତରୀୟ ମଣ୍ଡି ଉଦ୍ଘାଟନ ହେଲା ଏବଂ ଯେଉଁଦିନ ହିଁ ମଣ୍ଡି ଉଦ୍ଘାଟନ ହେଲା ସମ୍ପୂର୍ଣ୍ଣ ଭାବେ ପ୍ରଶାସନକୁ ଚାଷୀକୂଳ ବିରୋଧ କରିଥିଲା ଏବଂ ପର୍ଯ୍ୟାୟକ୍ରମେ ସମସ୍ୟାର ସମାଧାନ ହେବ ବୋଲି ଗୋଟେ ପ୍ରଶାସନିକ ପ୍ରତିଶ୍ରୁତି ମିଳିବା ପରେ ଚାଷୀ ଆନ୍ଦୋଳନରୁ ସେହି ସମୟରେ ହିଁ ଓହରିଥିଲା। ଏବେ ଦୁଇଟି ସମସ୍ୟା, ମୁଖ୍ୟତଃ ଦୁଇଟି ସମସ୍ୟା ଉପୁଜୁଛି। ଗୋଟିଏ ହେଉଛି ଚାଷୀଙ୍କ ପାଇଁ ଟୋକେନ୍ ସମସ୍ୟା, ଆଉ ଗୋଟେ ସମସ୍ୟା ହେଉଛି ମିଲରଙ୍କ ସମସ୍ୟା। ମିଲରଙ୍କ ସମସ୍ୟା ହେଉଛି ରାୟଗଡ଼ା ଜିଲ୍ଲାରେ 111 ଜଣ ମିଲର୍ସ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା 76 ଜଣ ମିଲରଙ୍କ ସହିତ ଯୋଗାଣ ବିଭାଗର ଚୁକ୍ତି ହୋଇଛି। ଯେଉଁ ମିଲର୍ସ ଗୁଡ଼ାକ ସିଧାସଳଖ ମଣ୍ଡି ମାଧ୍ୟମରୁ ସେମାନେ ଚାଷୀଙ୍କ ଠାରୁ ଧାନ କ୍ରୟ କରିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଖାପାଖି ବଳକା 41ରୁ 42 ଜଣ ମିଲରଙ୍କ ସହିତ ଚୁକ୍ତି ହୋଇନି। ପୂର୍ବ ଖରିଫର ମଧ୍ୟ ଚାଉଳ ସେମାନେ ସରକାରଙ୍କୁ ଫେରେଇ ନାହାନ୍ତି, ଯାହାଫଳରେ ଗୋଟେ ଘର ଅବ୍ୟବସ୍ଥା ଚାଲିଛି, ମଣ୍ଡିରେ ମଧ୍ୟ ଅବ୍ୟବସ୍ଥା ଚାଲିଛି। ଆମେ ଦେଖିବାକୁ ପାଉଛୁ କଲ୍ୟାଣସିଂହପୁର ବ୍ଲକ ହଉ, ରାୟଗଡ଼ା ଜିଲ୍ଲାର ଅନ୍ୟ ଏକ ଭାତହାଣ୍ଡି କୁହାଯାଉଥିବା ପଦମପୁର ବ୍ଲକରେ ହଉ, ମଣ୍ଡି ପରିଚାଳନାରେ ଅବ୍ୟବସ୍ଥା ଲାଗି ରହିଛି। ଚାଷୀମାନେ ରାଜରାସ୍ତାରେ ରାସ୍ତା କଡ଼ରେ ସେମାନଙ୍କର ଧାନ ଶୁଖାଉଛନ୍ତି। ଖଳାରେ ସେମିତି କିଛି ବ୍ୟବସ୍ଥା ମଧ୍ୟ ନାହିଁ। ଧାନ ଗୁଡ଼ାକ ରଖିବା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ମଧ୍ୟ କରାଯାଇନି, ଯାହାଫଳରେ ଧାନ ଗୁଡ଼ିକ ଗଜା ହେଇଯାଉଛି। ଚାଷୀମାନେ ଏବେ ହାହାକାର ହେଉଛନ୍ତି। ସେମିତି କିଛି ପ୍ରଶାସନିକ ଉଦ୍ୟମ ମଧ୍ୟ କରାଯାଉନି। ମଣ୍ଡିକୁ ଯେତେବେଳେ ଆଣୁଛନ୍ତି ଚାଷୀମାନେ ଧାନ, ସେମାନଙ୍କ ଧାନ ଏବେ ଗଜା ପରିସ୍ଥିତି ସୃଷ୍ଟି ହେଇଯାଉଛି। କାଁ ଭାଁ କିଛି ମଣ୍ଡିରେ ଧାନ ଉଠୁଛି, ମିଲର୍ସ ମାନେ ଉଠାଉଛନ୍ତି, କିନ୍ତୁ ଯେଉଁଭଳି ପରିସ୍ଥିତିରେ ମିଲରଙ୍କ ସହିତ ଯୋଗାଣ ବିଭାଗର ଚୁକ୍ତି ସମ୍ପୂର୍ଣ୍ଣ ଭାବେ ହେଇନି, ଯାହାଫଳରେ ମଣ୍ଡିରେ ଧାନ ସମ୍ପୂର୍ଣ୍ଣ ଭାବେ ଉଠୁନି। ଚାଷୀମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଚାଷୀମାନେ ଦେଢ଼ ମାସ ପୂର୍ବରୁ ହିଁ ସେମାନଙ୍କର ଧାନ ଅମଳ କରିସାରିଲେଣି, ଖଳାରେ ରଖିସାରିଲେଣି। ବର୍ତ୍ତମାନ RMC ୟାର୍ଡରେ ଆସିକି ରଖିଛନ୍ତି, ବିଭିନ୍ନ ଲ୍ୟାମ୍ପସରେ ଯୋଉଠି ମଣ୍ଡି ଅଛି ସେଠି ଆଣିକି ରଖିଛନ୍ତି, କିନ୍ତୁ ସେମାନଙ୍କର ଧାନ ଉଠୁନି। ଶୀତ କାକରରେ ଟାରପିଲ ଗଡ଼େଇକି ଚାଷୀମାନେ ରଖିଛନ୍ତି, ରାସ୍ତା କଡ଼ରେ ଧାନ ଗୁଡାକ ଖରାରେ ଶୁଖଉଛନ୍ତି।
ନିହାତି ଭାବରେ ଯାହା ଆପଣ ସୂଚନା ରଖୁଥିଲେ ନିରଞ୍ଜନ, ଯେ ଅଧେ ଚାଷୀଙ୍କୁ ବର୍ତ୍ତମାନ ସୁଦ୍ଧା ଟୋକନ ମିଳିନାହିଁ ଏବଂ ଧାନ କିଣିବା ପାଇଁ ଚୁକ୍ତି ବି କରିନାହାନ୍ତି ରାୟଗଡ଼ା ଜିଲ୍ଲାର 64% ମିଲର, ଯାହାକୁ ନେଇ ଏ ସମସ୍ୟା ଦୀର୍ଘ ଦିନ ଧରି ଲାଗି ଆସିଛି। ସମାଧାନ କିଭଳି କରାଯିବ ତାକୁ ନେଇ ଚିନ୍ତାରେ ଚାଷୀ। ଖବର ଉପରେ ନଜର ରଖନ୍ତୁ ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ। ନିରଞ୍ଜନ ପାଳ ରାୟଗଡ଼ାରୁ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ପାରିବାରିକ ବିବାଦକୁ ନେଇ ଜେଜେଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କଲେ ଦୁଇ ନାତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚଷା ନିମଖଣ୍ଡି ପଞ୍ଚାୟତ ସିନ୍ଧବା ଗାଁର ଏ ଘଟଣା। ମୃତକ ହେଲେ ସନ୍ନ୍ୟାସୀ ଗୌଡ଼। ପାରିବାରିକ ବିବାଦକୁ କେନ୍ଦ୍ର କରି ଦୁଇ ନାତି ଚିକୁନ ଗୌଡ଼ ଏବଂ ଶିବ ଗୌଡ଼ ଜେଜେଙ୍କ ସହ ଗଣ୍ଡଗୋଳ କରିଥିଲେ। କିଛି ସମୟ ପରେ ସେମାନେ ଉତ୍କ୍ଷିପ୍ତ ହୋଇ ଠେଙ୍ଗାରେ ଜେଜେଙ୍କ ମୁଣ୍ଡକୁ ବାରମ୍ବାର ଶକ୍ତ ଆଘାତ ଦେଇଥିଲେ। ଏଥିରେ ଗୁରୁତର ହୋଇଥିଲେ ଜେଜେ। ସ୍ଥାନୀୟ ଲୋକେ ଜେଜେ ସନ୍ନ୍ୟାସୀଙ୍କୁ ଉଦ୍ଧାର କରି ଦିଗପହଣ୍ଡି ମେଡିକାଲ ଆଣିଥିଲେ। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ହତ୍ୟା ମାମଲା ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ ଖୋଜୁଛି।